ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋତେ ତ ଜାଣିଥିବେ, ମୁଁ ହେଉଛି ବାବା ଶଳା ନାଲୁଆ। ଆଉ ମୁଁ ଏ ଭିଡ଼ିଓଟି କରିବାର କାରଣ ଏହିକି ଯେ ମୋର ଯିଏ ଏଠି ମାନେ ହାଇଦ୍ରାବାଦରେ ମୋ ସାଙ୍ଗରେ ଯିଏ ଭଣଜା ହେଇକି ରୋଲ୍ କରୁଥିଲା, ଆଉ ତାର ଦୁବାଇରେ ଜବ୍ ହେଇଯାଇଛି। ଆଉ କାଲି ତାର 9ଟା, ରାତି 9ଟାରେ ତାର ଫ୍ଲାଇଟ୍ ଅଛି। ଆଉ ଆଜି ସେ ପଳେଇବ, ଏବେ ଜଷ୍ଟ ଏବେ ନୁହେଁ, ଆମର କାଲି ମର୍ଣ୍ଣିଂରୁ ସେ ପଳେଇବ ମୁମ୍ବାଇ। ମୁମ୍ବାଇ ପଳେଇଲେ ସେ କାଲି ଯାଇ ପହଞ୍ଚିଯିବ 5ଟା ସୁଦ୍ଧା। ଆଉ ମୋତେ ବି ବହୁତ ଦୁଃଖ ଲାଗୁଛି, କାହିଁକିନା ଯାହା ବି ହଉ ମୋ ସାଙ୍ଗରେ 8 10ଟା ଭିଡ଼ିଓ ସେ କରିଛି। ଆଉ ମୁଁ ଏକୁଟିଆ ଥିଲି, ଯାହା ହଉ ଭଣଜାଟା ମୋର ଥିଲା ମୋ ପାଖରେ, ପଳେଇବ, ମନଟା ଟିକେ ଦୁଃଖ ହେଉଛି। ଆଉ କ'ଣ କହିବି? ଭଣଜା ତ ମୋର ଚିହ୍ନିଥବ। ଇଏ ହେଉଛି ମୋର ଇଏ ହେଉଛି ମୋର ସିରିଏଲରେ ମାନେ ଆମେ ଯେଉଁ ଆକ୍ଟିଂ କରୁଛୁ, ଇଏ ହେଉଛି ମୋ ଭଣଜା।
ଜୟ ଜଗନ୍ନାଥ ସାଙ୍ଗମାନେ।
ରିଏଲି ଭଣଜା ଇଏ ମୋର ନୁହେଁ କିନ୍ତୁ। ଆଉ କ'ଣ ଭଣଜା, ଆଉ କାଲି ତ ତମେ ପଳେଇବ।
ନାଇଁ, କାଲି ଚାଲିଲି ଦୁବାଇ। ମନ ଦୁଃଖ ମାମୁଁ ହଉଛି, ତମେ ମନ ଦୁଃଖ କରିବନି, ରହିବ ଆରାମରେ।
ନାଇଁ, ମନ ଦୁଃଖ ମୁଁ କରିବିନି। ସେଟେଲ ହୁଅ, ଆଉ ସେଠି ଯାଇ ବାତୁରାମି ହୁଅ ନାହିଁ।
ମାମୁଁ, ମୁଁ କହୁନ ବାସ୍ତରା।
ନାଇଁ, ଜିନିଷ ସେଇଟା ନୁହେଁ। ମୋ ସଂସ୍ପର୍ଶରେ ଯେତେବେଳେ ଆସିଛ ଯେ ମୁଁ ତମର ମାମୁଁ, ତମେ ମୋର ଭଣଜା ହେଇଛ, ଆଜି ତମେ ରିଏଲି ମୋର ଭଣଜା ନ ହେଇପାରିଥାଅ, କିନ୍ତୁ ଆଜି ନାହିଁ କାଲି ବି ତମେ ମତେ କହିବ ଯେ ନାଇଁ, ଯେତେବେଳେ ବି ଭେଟିଲେ ମୁଁ ଭଣଜା ଡାକିବି, ତମେ ମତେ ମାମୁଁ ଡାକିବ। କିନ୍ତୁ ତମେ କୋଉଠିକି ଯିବ, କେତେବେଳେ ଯିବ, କାଲି କେତେବେଳେ ପହଞ୍ଚିବ, ଆଉ କେତେ ଦିନ ରହିବ, ସେସବୁ ଆମ ଭାଇମାନଙ୍କୁ ସାଙ୍ଗମାନଙ୍କୁ ଟିକେ କୁହନ୍ତୁ।
ଦୁବାଇ କାଲି ଯିବି। କାଲି ରାତି 9ଟାରେ ଅଛି, ଫ୍ଲାଇଟ୍ ଅଛି। ଗଲା ପରେ ଏଠି 2 ବର୍ଷ ଟୋଟାଲ ଏଗ୍ରିମେଣ୍ଟ। 2 ବର୍ଷ ମାନେ 2028। 2028ରେ।
ମାନେ 2028 ଯାଏଁ ମାମୁଁକୁ ଦେଖିପାରିବ?
ହଁ, ଦେଖିପାରିବି। ଭିଡିଓ କଲ୍, ହ୍ୱାଟ୍ସଆପରେ ଭିଡିଓ କଲ୍ କରିକି ଦେଖିବି।
ହଁ, ନିଶ୍ଚିତ ମତେ ମତେ ଭିଡିଓ କଲ୍ ନିଶ୍ଚିତ କରିବ।
ଦେଖିବି। ମାମୁଁ ଫେସବୁକରେ ଛାଡା ହବ, ପୋଷ୍ଟ ଛାଡିବ ମାନେ ମାମୁଁ ଭଣଜା ଆଗେ ଲାଇକ୍ ଦବ, ଦେଖିବ।
ସେଇଟା ତ ଠିକ ଅଛି। ଆମର ସାଙ୍ଗସାଥି ମାନେ, ମୋ ଫଲୋଅର୍ସ ମାନେ, ମୋର ଦର୍ଶକ ମାନେ ସବୁ ତ ଦେଖିବେ। ଏ ଭିଡ଼ିଓଟା ମୁଁ ପକେଇବି। ଏ ଭିଡ଼ିଓଟା କାଲି ନାହିଁ ତ ପରଦିନ ପକେଇବି। ମୁଁ ଭାବୁଛି କାଲି ବୋଧେ ସମୟ ହବନି, ମୁଁ ପରଦିନ ପକେଇବି। ଆଉ ଭଣଜା, କ'ଣ କୋଉ ଇଏରେ ଯାଉଛ, କେତେବେଳେ ଯାଉଛ, କ'ଣ ପାଇଁ, ଆଉ ଏଠୁ କ'ଣ ପାଇଁ ପଳେଇଲ, ଏ ଡିସିସନଟା କ'ଣ ପାଇଁ ନେଲ ସେଠିକି ଯିବାକୁ?
ନାଇଁ, ଡିସିସନ କିଛି ନାହିଁ। ଡିସିସନ ଏହା କିଛି ମାନେ ମଣିଷ ଜୀବନରେ ମାମୁଁ ଟିକେ ପଇସା ଅଧିକା ଦରକାର।
ହଁ, ସେଇଟା ତ ସ୍ୱାଭାବିକ କଥା।
ସମସ୍ତଙ୍କର ଲକ୍ଷ୍ୟ।
ନିଶ୍ଚିତ। ଯଦି ଏଠୁ ତମେ ଯାଇ ସେଠି 60,000 ପାଇବ, 60,000 ପାଇଲେ ମାମୁଁ ତମେ ଭୁଲିଯିବନି ତ?
ଏଇ ମାମୁଁ, ତମେ କହୁଛ 60,000 ପାଇଲେ ମାନେ ମାମୁଁ ଭୁଲିଯିବି।
ହଁ, ଏମିତି ହଉଛି, ବାପା ପୁଅକୁ ଭୁଲି ଯାଉଛି, ସ୍ୱାମୀ ସ୍ତ୍ରୀକୁ ଭୁଲି ଯାଉଛି।
ସେଇଟା ଭୁଲି ଯାଉ, ସେଇଟା ଅଲଗା ୱେରେ ଭୁଲି ଯାଉଛି। ଯିଏ ଭୁଲି ଯାଉଛି ଭୁଲି ଯାଉଛି, ମୁଁ ଭୁଲିବିନି। 60,000 ପାଇଲେ ତମେ ଯୋଉ କହୁଛ ମାମୁଁ, ମୁଁ ମାନୁଛି ମାନେ ମାମୁଁ ତମକୁ ଭୁଲିଯିବି ମାନେ ସାଙ୍ଗସାଥି ସମସ୍ତଙ୍କୁ ଭୁଲିଯିବି।
ନାଇଁ, ସେଟା ତ ମୁଁ ଭାବୁଛି, ମୋର ଅନ୍ତରରେ ଅଛି ତମେ ଭୁଲିବନି, କିନ୍ତୁ ଅବିଶ୍ୱାସଟା ରହୁଛି କାଳେ ଭୁଲିଯିବ କି।
ନାଇଁ, ସେଇଟା ହବନି। ମୁଁ ଆଉ କହିଲି 4 ଦିନ 8 ଦିନ ମାମୁଁ ପାଖକୁ ଭିଡିଓ କଲ୍। ଆଉ ଟାଇମିଂ ଅଲଗା ଅଲଗା ଟିକେ ହବ।
ଆଚ୍ଛା, ସେଠି ତମର ଟାଇମିଂ କଣ କେମିତି?
ଟାଇମିଂ ମାନେ ମୁଁ ବି ମାନେ ଏତେ ଭଲସେ ଜାଣିନି ଯେ।
ଓ, ନ୍ୟୁ ଯାଉଛ
ମାନେ ଟାଇମିଂ ହଉଛି 2 ଘଣ୍ଟା କି 3 ଘଣ୍ଟାର ଡିଫରେନ୍ସ।
ମାନେ ଫରକ ରହୁଛି। ଯୋଉଠି ଏଠି ରାତି 10ଟା ହେଇଥିବ, ତ ସେଠି ରାତି 2ଟା ହେଇଥିବ।
2ଟା ହେଇଥିବ।
ହଁ, ଏଇଟା ହେଇଥିବ। କଣ ହେଲେ ମତେ ଜଣେଇବ ସେଇଟା କେତେବେଳେ ତମର, ତମେ ତ ଜାଣିଥିବ ଆମର ଏଇଟା କେତେବେଳେ ଟାଇମ କଣ।
ଏ ଟାଇମିଂ।
ଆଉ ମତେ ସଣ୍ଡେରେ ଯଦି ଏଇ ଟାଇମରେ ମତେ ଫୋନ କରିବ, ମୁଁ ଟିକେ ଫ୍ରି ରହିବି। ପ୍ରାୟତଃ ମୁଁ ସବୁବେଳେ ଫ୍ରି ରହୁଛି, ସେଥିରେ କିଛି ଟେନସନ ନାହିଁ।
ତମର ସଣ୍ଡେରେ ଛୁଟି, ଆମର ଶୁକ୍ରବାର ଛୁଟି।
ହଁ, ଶୁକ୍ରବାର ମତେ ଫୋନ କରିବ। ତମେ ଶୁକ୍ରବାର ଯେତେବେଳେ ହବ ମତେ ଫୋନ କରିବ, କିଛି ଅସୁବିଧା ନାହିଁ, ଫୋନ କର। ଆଉ ମେନ୍ କଥା ହଉଛି, ଆଉଟ୍ ଅଫ୍ କଣ୍ଟ୍ରି ତମେ ଯାଉଛ, ଯଦି ଆଉଟ୍ ଅଫ୍ କଣ୍ଟ୍ରି ଯାଉଛ, ସଦାବେଳେ ମାଇଣ୍ଡରେ ଧ୍ୟାନ ଦବ ଯେ ତମେ କ'ଣ, ତମ ପରିବାର, ତମେ ସାଙ୍ଗସାଥି ଅଛନ୍ତି, ପାଞ୍ଚଟା ପିଲା ଅଛନ୍ତି, ବାତରାମି କରିବେ, ଭାଡ଼ୁଆମି କରିବେ କି ସେଠି ଯାଇକି ଆମେ ଏତେ ପଇସା କମେଇଲୁ, ସେଠି ତମେ ପଇସା ଉଡ଼େଇବ, ଆସିଲା ବେଳକୁ ତମ ପାଖରେ 5,000, 10,000, 50,000 ଥିବ। କିନ୍ତୁ ମୋ କହିବା କଥା ଯେ ତମେ ଯେତେବେଳେ ଯାଉଛ ସେଠି ପଇସାଟାକୁ ଚିହ୍ନ। ଯେ ପର୍ଯ୍ୟନ୍ତ ବାପ ମା ଭାଇ ବନ୍ଧୁ ପିଲା ଛୁଆକୁ ତମେ ଛାଡ଼ିକି 2 ବର୍ଷ କାଳ ଯାଉଛ, ସେଥିପାଇଁ କ'ଣ ପାଇଁ ଯାଉଛ? ଏଇ ପଇସା ପାଇଁ। ଯଦି ତମେ ଆଜି ପଇସା କମେଇଲ, ସେଠି ପଇସା ଉଡ଼େଇଲ, କିଛି ଫାଇଦା ନାହିଁ। ଏମିତି ବହୁତ ଛୁଆ ମୁଁ ଦେଖୁଛି ଆଜିକାଲି।
ପଇସା ମାମୁଁ ମୁଁ ଉଡେଇବିନି, ମାମୁଁ ସାଙ୍ଗରେ
ନା, ସଦାବେଳ ପାଇଁ କି ତମେ ତମ ପରିବାରକୁ ଦେଖ, ସାଙ୍ଗସାଥିକି ଦେଖ, ମାମୁଁକୁ ଦେଖ।
ସମସ୍ତଙ୍କୁ ଦେଖାଯିବ, ପରିବାର ବି ସାଙ୍ଗସାଥି ସମସ୍ତଙ୍କୁ ଦେଖାଯିବ।
ଆଉ 2 ବର୍ଷ
କିନ୍ତୁ ପଇସା ମାମୁଁ ତମେ କହୁଛ ଇଏ ସିନା ଇଣ୍ଡିଆ ହେଇଛି, ହଁ ମଦ ପିଇଦେଲି ବୁଲିଲି କିଛି ନାହିଁ। ଫରେନ ପୁରା ସିଧା ଟେକି ନେଇଯିବେ ଥାନାରେ।
ଆଚ୍ଛା, ଏ ଯୋଉ 2 ବର୍ଷ କାଳ ଯିବ, 2 ବର୍ଷ ଗଲେ, ମୋ କହିବା କଥା ତମେ 2 ବର୍ଷ ଏଠୁ ପଳେଇବ, 2 ବର୍ଷ ଆଜି ଗୋଟେ ଘରେ କିଛି ସୁବିଧା ଅସୁବିଧା ହେଇଯିବ, ତମେ ଆସିପାରିବନି?
ଆସିପାରିବ।
କେମିତି କଣ ଆସିବ?
ନିଜେ ପଇସା ଟିକେଟ କାଟିବ, ନିଜ ପଇସାରେ ଆସିବ।
ଆଚ୍ଛା, ଯଦି 2 ବର୍ଷ କଭରେଜ କରିଦେଲ, ତାହେଲେ କମ୍ପାନୀ ତମକୁ ସେଇଟା ଦବ।
କମ୍ପାନୀ ତାର ଟିକେଟ ଦବ।
ଠିକ ଅଛି।
କମ୍ପାନୀ ଆସିବ।
ତମ ଜୀବନ ସୁଖମୟ ହଉ ଆଉ ତମେ ଆଗକୁ ଆଗକୁ ଏମିତି ମାଡ଼ି ଚାଲ। ଆଉ ମାମୁଁ କଥା ଟିକେ ମନେ ପକଉଥାଅ।
ମାମୁଁ କହିଲି ଆଉ ଫୋନ କରିବି 8 ଦିନ 4 ଦିନ
ଆଉ ଯେତେବେଳେ ତମେ ଦୁବାଇରୁ ଫେରିବ, ମୋ ପାଇଁ, ମାମୁଁ ପାଇଁ ଗୋଟେ ସ୍ପେଶାଲ କିଛି ନେଇକି ଆସିବ।
ଜିନିଷ ଗୋଟେ ନେଇକି ଆସିବା।
ଯେମିତି ମାମୁଁ ତାକୁ, ମାମୁଁ ତ ଆଉ ବୁଢା ହେଲାଣି, ଆଉ କଣ।
ରଖିବ ଆଉ। ମାମୁଁ ରଖିବ ତାକୁ ଆଉ।
ହଁ, ମାମୁଁ ସ୍ପେଶାଲ ରଖିବ।
ମୋ ଭଣଜା ଦେଇଥିଲେ।
ରଖୁଛୁ ଆଜ୍ଞା। ମୋ ଭଣଜା ପଳେଇଲା, କାଲି ପଳେଇବ ଦୁବାଇ।
ଜୟ ଜଗନ୍ନାଥ।
ଆଉ ତମ ଭଣଜା ରୋଲ ଆଉ କରିପାରିବନି। ଦେଖିବା, ମୁଁ ନ୍ୟୁ ଭଣଜା ରେଡି କରିବି।
ଖୋଜିବ।
ଆଉ ଖୋଜିବି, ନିଶ୍ଚିତ ଖୋଜିବି।
ଭଣଜା।
ଆଉ ନ କରିବି, ଯାହା ବି ହେଲେ କରିବି। ଆଉ ରଖୁଛୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଆଉ ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ସାଙ୍ଗ, ମୋ ସାଙ୍ଗ ନୁହେଁ, ସରି, ମୋ ଭଣଜା କେମିତି ଯାଇକି ଆରାମସେ ଦୁବାଇରେ ପହଞ୍ଚି ଯାଉ, ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଆପଣମାନଙ୍କର ଆଶୀର୍ବାଦ ଏତିକି ତାଙ୍କ ଉପରେ ଥାଉ। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ।